ଯେ ସେତିକି ବେଳକୁ ପ୍ରାଣ ପ୍ରତିଷ୍ଠା ହେଇଛି ପ୍ରଭୁ ରାମଚନ୍ଦ୍ରଙ୍କର, ସେତିକି ବେଳେ ଗୀତ ରିଲିଜ୍ ହେଇଥିଲା। ତାକୁ ହିନ୍ଦୀରେ ବି ହେଇଥିଲା, ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ, ସେଇଟାକୁ ଆମେ ଓଡ଼ିଆରେ କଲୁ। ସେଇଟା ବି ଭଲ ଲାଗିଲା ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ତମମାନଙ୍କ ଗୀତ ଗାଇବା ବି ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ। ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ। ସବୁ ଭକତ ହୋଇଲେ ଭାବ ଭକ୍ତିରେ ବାଇ ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ରଘୁବୀର ସୀତାପତି ପୁରୁଷୋତ୍ତମ, ସେ ଯେ ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମ। ମହାନ ରାମଙ୍କ ଠାରୁ ରାମଙ୍କ ନାମ, ରାମଙ୍କର ପାଦ ତଳେ ସକଳ ଧାମ। ସାରା ପରିବେଶ ଭକ୍ତିମୟ ଯାଇଛି ହୋଇ ପ୍ରଭୁ ରାମଙ୍କୁ ପାଇ। ସବୁ ଦୁଃଖ କଷ୍ଟ ଜୀବନର ଯାଇଛି ଧୋଇ ପ୍ରଭୁ ରାମଙ୍କୁ ପାଇ। ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ। ପୁତ୍ର ରୂପେ ଭ୍ରାତୃ ରୂପେ ମହାନ ରାମ, ପତି ରୂପେ ପିତା ରୂପେ ମହାନ ରାମ, ବନ୍ଧୁ ରୂପେ ପ୍ରଭୁ ରୂପେ ରାମ ହିଁ ଶ୍ରେଷ୍ଠ। ପତିତ ପାବନ ରାମ ପୁଣ୍ୟର ପଥ, ସବୁ ଅପେକ୍ଷାର ଅନ୍ତ ଆଜି ଯାଇଛି ହୋଇ ପ୍ରଭୁ ରାମଙ୍କୁ ପାଇ। ସବୁ ହୃଦୟ ମନ୍ଦିର ଆଜି ଯାଇଛି ହୋଇ ପ୍ରଭୁ ରାମଙ୍କୁ ପାଇ। ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ।
ଲୋପାମୁଦ୍ରା, ପ୍ରତିଭା ଆଉ ତୃପ୍ତିମୟୀ, ଆପଣ ତିନି ଜଣଙ୍କର ଗୋଟେ ଏତେ ସୁନ୍ଦର ରାମଙ୍କ ଉପରେ ଇଏ ଭଜନ, ଯାହାକି ଆହୁରି ଆମ ସମସ୍ତଙ୍କୁ ଭାରି ଗର୍ବିତ କରିଥିଲା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଥିଲେ, ପ୍ରଶଂସା କରିଥିଲେ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ତ ଆମେ ସମସ୍ତେ ଭାରି ଗର୍ବ ଅନୁଭବ କରିଥିଲୁ। କିନ୍ତୁ ମୁଁ ଯେହେତୁ ଅଯୋଧ୍ୟାର ଯେଉଁ କଥାଟି ଆମେ ସମସ୍ତେ ଚାରିଆଡ଼େ ଯେଉଁ ପ୍ରଭୁ ଶ୍ରୀରାମଙ୍କର ଗାଥା ଚାଲିଛି, ହେଇପାରିବ ଯଦି ମୁଁ କହିବି, ମୁଁ ଟିକେ ନାଁ ନେବି, ଆମେ ଟିକେ ଜୟକାର ଲଗେଇବା। ଜୟ ଶ୍ରୀରାମ କି ଜୟ, ଶ୍ରୀରାମ କି ଜୟ, ଶ୍ରୀରାମ କି ବାହ, ଆଉ କ'ଣ ଦରକାର? ବହୁତ ବହୁତ ଧନ୍ୟବାଦ। କିନ୍ତୁ ହୃଦୟରୁ ଆମେ କହିବୁ ଯେ ଆପଣ ଗୀତ ଗାଇଥିଲେ, କମ୍ପୋଜିସନ୍ ଏଠି ଲେଖା ଆଜି କରିଛନ୍ତି ବା ଅରୁଣ ମନ୍ତ୍ରୀ ଲେଖିଥିଲେ, ଆପଣ କେତେ ଗର୍ବ ଅନୁଭବ କରିଛନ୍ତି ଆମେ ଜାଣିନୁ, କିନ୍ତୁ ସାରା ଓଡ଼ିଶା ଭାରି ଗର୍ବ ଅନୁଭବ କରିଥିଲେ ଯେ ଗୋଟେ ଓଡ଼ିଆ ଭଜନ ପ୍ରଭୁ ଶ୍ରୀରାମଙ୍କ ଉପରେ ଡେଡିକେଟ୍ କରିଥିଲେ ଆପଣମାନେ। ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ, ଏଇ କଥାକୁ ନେଇକି କ'ଣ କହିବେ? ସାରା ଓଡ଼ିଶା ସେଇ ସମୟରେ ଯେତେ ଓଡ଼ିଆ ଥିଲେ ସମସ୍ତଙ୍କୁ ଭାରି ବଢ଼ିଆ ଲାଗିଥିଲା, ଆପଣ କ'ଣ କହିବେ?
ଏଇଟା ଗୋଟେ ନିହାତି ଗର୍ବ ଆଉ ଗୌରବର କଥା ଯେ ଭାରତର ପ୍ରଧାନମନ୍ତ୍ରୀକୁ ଯେତେବେଳେ ଆକର୍ଷିତ କରିଛି ଏବଂ ପ୍ରଧାନମନ୍ତ୍ରୀ 24 ଘଣ୍ଟା ସିଏ ବିଭିନ୍ନ ରାଜକାର୍ଯ୍ୟରେ ବ୍ୟସ୍ତ ଥାଇ ତାଙ୍କୁ ବି ସମୟ ମିଳିଛି ଓଡ଼ିଶାର ଭଜନ ଗୀତକୁ ଶୁଣି ଆଉ ତା ଟ୍ୱିଟ୍ କରିବା, ଇଏ ଆମ ପାଇଁ ବି ଆନନ୍ଦର କଥା, ଗର୍ବର କଥା। ତେଣୁ ଆମେ ନିଶ୍ଚୟ ଗୌରବାନ୍ୱିତ କରିବୁ, ଓଡ଼ିଶା ଗର୍ବ ଅନୁଭବ କରୁଛି ଆଉ ଆମେ ବି ଓଡ଼ିଆ ହିସାବରେ ଆମେ ନିଶ୍ଚୟ ଗର୍ବ ଅନୁଭବ କରିବୁ। ବାକି ଆସିଲା କଥା ଉପରେ, ଗୀତ ଏ ରାମଙ୍କ ରାମ ରଙ୍ଗରେ ଅଯୋଧ୍ୟା ନଗରୀ ଭିଜିଥିଲା, ରାମ ରଙ୍ଗରେ ଏମାନେ ଭିଜେଇଲେ ଆମର ଏ ମଞ୍ଚକୁ, ସେଥିପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ଟିକେ ଆମେ ଆସିବା ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଇଏ ଗୋଟେ ନିହାତି ଆପଣ ଆମ ସମସ୍ତଙ୍କୁ ଏତେ ମାତ୍ରାରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଭେଟି ଦେଇ ଆସିଛନ୍ତି, କିନ୍ତୁ ଇଏ ଗୋଟେ ଏମିତିଆ ଭେଟି ଯେଉଁ ସମୟରେ କି ସାରା ଭାରତ ଯେତେ ମୁଁ କହିବି ବିଶ୍ୱ ମାନେ ରାମ ରାମ ପ୍ରଭୁ ଶ୍ରୀରାମଙ୍କ କଥା ଚାଲିଥିଲା, ସେଇ ସମୟରେ ଆପଣଙ୍କର ଗୋଟେ ଭଜନ ଯାହା ଆମ ସମସ୍ତଙ୍କୁ ଭେଟି ଦେଲେ, ଡେଡିକେଟ୍ କଲେ, ତା ସହିତ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ତାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଆପଣଙ୍କ ଗୀତକୁ, ଆପଣଙ୍କୁ ଇଣ୍ଡିଭିଜୁଆଲି ଆପଣଙ୍କୁ ପ୍ରଶଂସା ସେ କଲେ, କେମିତି ଅନୁଭବ ସେଇ ସମୟର?
ପ୍ରଥମେ ଯେତେବେଳେ ଶୁଣିଲି ମୁଁ ଟିକେ ବିଶ୍ୱାସ କରିପାରିଲିନି। ତାପରେ ସତ ସତ ଯେତେବେଳେ ଦେଖିଲି ଯେ ତାଙ୍କର ମାନେ ପ୍ରଧାନମନ୍ତ୍ରୀଜୀଙ୍କର ଟ୍ୱିଟ୍ ଯେଉଁ କରିଥିଲେ, ପଢ଼ିକି ଏତେ ଖୁସି ହେଲି। ମୁଁ କହିଲି 30 ବର୍ଷର ଭଜନ ଗାଇବା ଭିତରେ ଯାହା ହଉ ମୋର ଗାଇବାଟା ସାର୍ଥକ ହେଲା।
ସାରା ଅଯୋଧ୍ୟା ନଗରୀ ନାଚେ।
ପ୍ରଭୁ ରାମଚନ୍ଦ୍ର ମୋ ଗୀତ ସ୍ୱୀକାର କଲେ। ଆଉ ଏତେ ବଡ଼ ଭାଗ୍ୟର କଥା, ଆଉ ସେତିକି ବେଳକୁ ମୋ ପୁଅର ବାହାଘର ବି ଚାଲିଥିଲା, ମୋ ବୋହୂ ଜଷ୍ଟ ଘରେ ପହଞ୍ଚିଥିଲା। ମୋତେ ଲାଗିଲା ମୋ ଘରକୁ ଲକ୍ଷ୍ମୀ ବିଜେ କଲେ।
ଆରେ ଆରେ,
ଲକ୍ଷ୍ମୀ ଆସୁ ଆସୁ ମୁଁ ଗୋଟେ ଶୁଭ ଖବର ପାଇଲି। ଏତେ ଖୁସି ହେଇଥିଲି ମୋ ଜୀବନରେ, ମାନେ ମୁଁ ସତ କହୁଛି, ମାନେ ଏତେ ବଡ଼ ଖୁସି ମୁଁ କେବେ ହେଇନି। ମାନେ ଯେତିକି ଖୁସି ହେଇଥିଲି ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ନିଜେ ଟ୍ୱିଟ୍ କଲେ ଏ ଗୀତକୁ। କେତେ କେତେ କାମରେ, ଯେମିତି ଭାଇନା କହିଲେ, ଏତେ କାମରେ ସେ ବ୍ୟସ୍ତ, ତାଙ୍କ ଆଖିରେ ପଡ଼ିଛି, ସେ ଦେଖିଛନ୍ତି, ଶୁଣିଛନ୍ତି, ତାପରେ ଟ୍ୱିଟ୍ କରିଛନ୍ତି। କେତେ ବଡ଼ କଥା, ମୋ ଜୀବନ ସାର୍ଥକ ହେଇଗଲା। ଆଉ ଏ ତିନି ଜଣ ତ ବହୁତ ବଢ଼ିଆ ଗାଇଲେ। ସେ ଗୀତର ଟ୍ୟୁନ୍ ଏତେ ସୁନ୍ଦର, ଯେତେବେଳେ ବି ଶୁଣିଲେ ବହୁତ ହି ଭଲ ଲାଗେ। ଗୋଟେ ଅଲଗା ତାର ଗୋଟେ ଅନୁଭୂତି, ସେ ଯେଉଁ ସେ ଗୀତର ଗୋଟେ ଯା ସେତିକି ବେଳକୁ ପ୍ରାଣ ପ୍ରତିଷ୍ଠା ହେଇଛି ପ୍ରଭୁ ରାମଚନ୍ଦ୍ରଙ୍କର, ସେତିକି ବେଳେ ଏ ଗୀତ ରିଲିଜ୍ ହେଇଥିଲା। ତାକୁ ହିନ୍ଦୀରେ ବି ହେଇଥିଲା ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ, ସେଇଟାକୁ ଆମେ ଓଡ଼ିଆରେ କଲୁ, ସେଇଟା ବି ଭଲ ଲାଗିଲା ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ତମମାନଙ୍କ ଗୀତ ଗାଇବା ବି ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଅରୁଣ ମନ୍ତ୍ରୀ ସାର୍, ଆପଣଙ୍କ ଲେଖା ମାନେ ପ୍ରଥମ ଲେଖାରୁ ହିଁ ସୃଷ୍ଟି ହୁଏ, ତାପରେ କମ୍ପୋଜିସନ୍, ତାପରେ କଣ୍ଠଶିଳ୍ପୀ ତାଙ୍କ ମାନେ ଯାହା ବି କଣ୍ଠ ଦାନ କରନ୍ତି। ତ ଆପଣ ଯେତେବେଳେ ଶୁଣିଲେ ନମିତା ମ୍ୟାଡ଼ାମକୁ ଏତେ ପ୍ରଶଂସା ପ୍ରଧାନମନ୍ତ୍ରୀ କରିଥିଲେ, ଆପଣଙ୍କୁ ଯେହେତୁ ଗୀତିକାର ଭାବରେ ଆପଣ ଜଡ଼ିତ, ଆପଣଙ୍କୁ କେମିତି ଲାଗିଥିଲା?
ନାଇଁ, ମୁଁ ପ୍ରଥମେ ଗୀତ ତିଆରି କଥାରୁ କହିଦେଉଛି ଖାଲି ଅଳ୍ପ ସମୟ ଭିତରେ। ମୁଁ ଅଫିସ୍ ଆସୁଛି, ମୋତେ ସାର୍ ଫୋନ୍ କଲେ ଯେ ଅରୁଣ, ଦୁଇଟା ଗୀତ ଲେଖିଦିଅ, ଯାଇକି ଅଫିସରେ ପହଞ୍ଚିକିରି ମ୍ୟାଡ଼ାମ୍ ଯାଉଛନ୍ତି ଗାଇଦେବେ। ମୁଁ 10ଟା ବେଳେ ଅଫିସରେ ପହଞ୍ଚିଲି। ଦୁଇଟି ଗୀତ ହେଉଛି ମାନେ ରାମଙ୍କ ପ୍ରାଣ ପ୍ରତିଷ୍ଠା, ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ଶ୍ରୀମନ୍ଦିର ପରିକ୍ରମା। ଏବଂ ଶ୍ରୀମନ୍ଦିର ପରିକ୍ରମା ପାଇଁ ମଧ୍ୟ ମ୍ୟାଡ଼ାମ୍ ଗୀତ ଗାଇଛନ୍ତି ସେଇ ସମୟରେ, ଏକା ସମୟ ପାଖାପାଖି। ତେଣୁ ମୁଁ ଆସିଲି ଏବଂ ଦୁଇଟି ଗୀତ ଲେଖିଲି।
10ଟାରୁ 12ଟା 12:30 ଭିତରେ। ମ୍ୟାଡ଼ାମ୍ ଗୋଟେ ପରେ ଆସି ପହଞ୍ଚିଲେ ଏବଂ ଗାଇଲେ। ତାପରେ ରିଲିଜ୍ ହେଲା। ତାପରେ ଯାହା ଘଟଣା ଘଟିଲା, ଯେତେବେଳେ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ ଏକ୍ସ ହ୍ୟାଣ୍ଡେଲରେ, ସେତେବେଳେ ତ ନିଶ୍ଚିତ ଭାବରେ ମାନେ ଖୁସି ଲାଗିବା କଥା। ନାଇଁ, ଫିଲ୍ ହେଲା ଯେ ନାଇଁ, ମୁଁ ଜଗନ୍ନାଥ ଦେଶର ଲୋକ, ରାମଙ୍କ ପାଇଁ ମଧ୍ୟ ଗୀତ ଲେଖିଛି ଏବଂ ଜଗନ୍ନାଥଙ୍କ ପାଇଁ ଗୀତ ଲେଖିଛି ଏବଂ ମ୍ୟାଡ଼ାମ୍ ଗାଇଛନ୍ତି, ତାକୁ ଆମ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ବହୁତ ଖୁସି ଲାଗିଲା ଏବଂ ଗୀତଟି ସମସ୍ତଙ୍କୁ ଭଲ ଲାଗିଲା, ପ୍ରଶଂସା ମିଳିଲା ଏବଂ ସେ ଗୀତ ଆଜି ଆସିକି ଏ ମଞ୍ଚରେ ଆମ ତିନି ଜଣ ଯାକ ପିଲା ଗାଇଛନ୍ତି, ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବି। ଆଉ ଏଇଠି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଏବଂ ସାର୍ଙ୍କୁ, କାରଣ ଯେଉଁ ପରିକଳ୍ପନା ନ ହୋଇଥିଲେ, ମାନେ ସେ ଭାବନାଟା ନ ଆସିଥିଲେ ସାର୍ଙ୍କ ମନ ଭିତରକୁ, ସେ ଗୀତଟା ବୋଧେ ଉତୁରି ପାରିନଥାନ୍ତା। ତେଣୁ ଯାହା ଘଟିଲା ତ ସମସ୍ତେ ଜାଣିଛନ୍ତି। ବାକି ତିନି ଜଣ ପିଲା ବହୁତ ବଢ଼ିଆ ଗାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ?
ସୁକର୍ମର ଫଳ ଏଇଠି ହିଁ ମିଳିଥାଏ, ବାହାରେ କୋଉଠି ନଥାଏ, ଉପରେ ମିଳିନଥାଏ। ତେଣୁ ନମିତା ଅଗ୍ରୱାଲଙ୍କ ଯେଉଁ ଗୀତଟି ଯେଉଁ ଏତେ ପ୍ରଶଂସା ପାଇଛି, ତା ପଛରେ ସେ ଗୀତକୁ ଶ୍ରୀରାମଙ୍କ ଚରଣ ତଳେ ସମର୍ପିତ ସେ କରିଛନ୍ତି। ଆଉ ସେ ତ ଶ୍ରୀରାମ ନିଜେ ଆସି କହିବେନି, ତାଙ୍କର ଗୋଟେ ବାହକ ଦ୍ୱାରା, ତାଙ୍କର ବି ସେ ଜଣେ ଭକ୍ତ, ମୋଦି ବି ଜଣେ ବଡ଼ ଶ୍ରୀରାମ ଭକ୍ତ, ତାଙ୍କ ମାଧ୍ୟମରେ ସେ ପ୍ରଶଂସା ପଠାଇଛନ୍ତି ଯେ ତମେ ତମ ଗୀତ ମୁଁ ମୋ ପାଖରେ ରଖିଛି। ତେଣୁ ଇଏ ବହୁତ ବଡ଼ ପୁଣ୍ୟର କାମ। ତେଣୁ ସେଥିପାଇଁ ମୁଁ ଗର୍ବିତ ଯେ ଆମ ଓଡ଼ିଆରେ ମଧ୍ୟ ଏତେ ଭାବସମ୍ପନ୍ନ କଣ୍ଠ ସାରା ଜଗତରେ ଆଦୃତ ହୋଇ ଶ୍ରୀରାମଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଆଜିର ଗୀତ ସମ୍ପର୍କରେ କହିବି, ଆମର ତିନି ସୁକନ୍ୟା ଆଜି ବି ସୁନ୍ଦର ଭାବରେ ରାମମୟ କରିଛନ୍ତି, ଭାବମୟ କରିଛନ୍ତି। ଆଉ ପ୍ରଭୁ ଶ୍ରୀରାମଙ୍କର ଗୀତ ଯେଉଁଠି ବି ଗାୟନ ହେବ, ହାତ ଉଠିଯିବ, ନିଶ୍ଚିତ ଭାବରେ ପ୍ରଭୁଙ୍କ ସମର୍ପଣ ଆସିଯିବ। ମୋତେ ଯାହା ଲାଗୁଥିଲା, ସେମାନେ ଗାଇଲା ବେଳେ ମୁଁ ଟିକେ ଜୟ ଶ୍ରୀରାମ କରି ଝୁଲୁଥିଲି। ତେଣୁ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ଏମିତି ସମର୍ପଣ ଗୀତଟି ଏଠି ପରିବେଷଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ମନ୍ମଥ ସାର୍, ସେଇ କଥା, ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍, ଯାହା ଟ୍ୱିଟର ଆମେ ପୂର୍ବରୁ ଥିଲା, ଏବେ ଏଇଟା ଏକ୍ସ ହେଇଯାଇଛି, ତ କ'ଣ କହିବେ ସେଇ କଥାକୁ ନେଇ, ତାପରେ ପରଫର୍ମାନ୍ସକୁ?
ସବୁଠୁ ବଡ଼ କଥା ହେଉଛି ଯେ ଛୋଟିଆ ଦୁଇଟା ଶବ୍ଦ, ସାଧନାରୁ ସିଦ୍ଧି। ଯେତେବେଳେ ଯେକୌଣସି କର୍ମର ସାଧନା ଯଦି ନିଷ୍ଠାପର ସାଧନା ଥାଏ, ତାର ଗୋଟେ ଫଳପ୍ରାପ୍ତି ଥାଏ। ଫଳପ୍ରାପ୍ତି ପାଇଁ ଆଶା କରିନଥାଏ ପ୍ରତିଭା, କିନ୍ତୁ ଯେଉଁଠି ସାଧନା ଥାଏ ସେଠି ସିଦ୍ଧି ମିଳିଥାଏ, ଫଳପ୍ରାପ୍ତି ହେଇଥାଏ, ଯେଉଁଟା ନମିତା ମ୍ୟାମ୍ଙ୍କ ପାଖରେ ଘଟିଲା। ତାଙ୍କର କଣ୍ଠସ୍ୱରର ସାଧନା, କଣ୍ଠର ସାଧନା ତାଙ୍କୁ ଗୋଟେ ରିୱାର୍ଡ଼ ଦେଲା। ମାନେ ସମଗ୍ର ଦେଶର ଯିଏ ରାଜା ବୋଲି କହିପାରିବା ଆମେ ତାଙ୍କୁ, ଗଣତନ୍ତ୍ରରେ ସିନା ସେ ପ୍ରଧାନମନ୍ତ୍ରୀ, କିନ୍ତୁ ଯଦି ଦେଶ କଥା ଚିନ୍ତା କରିବା, ସମ୍ରାଟ। ଆଗକାଳରେ କ'ଣ ରାଜାମାନେ ସବୁ ଦେଉଥିଲେ, ଉପାଖ୍ୟାନ ଦେଉଥିଲେ, ଉପଢୌକନ ଦେଉଥିଲେ, ଉପାଧି ଦେଉଥିଲେ। ତ ଏଠି ଗୋଟେ ମୋଦିଜୀଙ୍କର ପ୍ରଶଂସା ନମିତା ମ୍ୟାମ୍ଙ୍କ ପାଇଁ ଆସିଲା। ଏଇଟା ହେଉଛି ନମିତା ମ୍ୟାମ୍ଙ୍କର ସାଧନାର ସିଦ୍ଧି। ସୋ ନ୍ୟାଚୁରାଲି ସମସ୍ତ ଓଡ଼ିଆମାନେ ଗର୍ବିତ ହେବା କଥା ଏବଂ ହେଇଛନ୍ତି ମଧ୍ୟ, ଭାରି ଖୁସି କଥା। ବାକି ତିନି ଜଣଙ୍କ କଥା ମୁଁ କହିବି, ତିନି ଜଣ ବଢ଼ିଆ ଗାଇଲେ, ଭଲ ଗାଆନ୍ତି। ଓକେ, ଚାଲୁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ସେଇ ସମୟର କଥା, ଯୋଉ ବିଷୟରେ ଆମେ ଟିକେ ଚର୍ଚ୍ଚା କରୁଥିଲୁ, ତାକୁ ନେଇକି ଆଉ ତିନି ଜଣଙ୍କର?
ସେଇ ସମୟର କଥା, ମୁଁ ଯେତେବେଳେ ପ୍ରଥମେ ଖବର ପାଇଲି, ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ଡାକିଲେ, କହିଲେ, ଦେଖ ଦେଖ, ତମେ ନମିତାକୁ ଆଗ ଫୋନ୍ ଲଗେଇଲ, ତାକୁ ଆଗ ନମିତାକୁ ଆଗ ଗୋଟେ କଂଗ୍ରାଚୁଲେସନ୍ ଜଣେଇଲ। ମାନେ ଆକ୍ଚୁଆଲି ସେ ଏତେ ଖୁସି ହେଇଗଲେ, ତାଙ୍କର ଗୋଟେ ମାନେ ସେ ଆକ୍ଚୁଆଲି ମାନେ ଦିନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ୍ ନିହାତି ଦେଖିବେ, ନିହାତି ଦେଖିବେ, ସବୁ ଗୀତ ଶୁଣିବେ, ସବୁ ମାନେ ତାଙ୍କର ନୀତିକାନ୍ତି ସବୁ ଦେଖିବେ। ଆଉ ସେଦିନ ମାନେ ଏତେ ସେ ଖୁସି ହେଇକିରି ସେ ନିଜେ ମୋତେ ଲଗେଇଲେ। ମୁଁ କହିଲି, ତମେ ବି ନିଜେ କୁହ ନା ତାକୁ କଂଗ୍ରାଚୁଲେସନ୍। ସେ ବି ନିଜେ କହିଲେ। ତାର ଆକ୍ଚୁଆଲି ଏତେ ଗୋଟେ ଗର୍ବର କଥା, ମାନେ ଏଇଟା ଗୋଟେ ନୂଆ ଆମ ପାଇଁ, ଓଡ଼ିଶା ପାଇଁ ଏଇଟା ନୂଆ ଗୋଟେ। ଆକ୍ଚୁଆଲି ଏଇଟା ଏମିତି କେବେ ହେଇନଥିଲା, ପ୍ରଧାନମନ୍ତ୍ରୀ ଜି କେବେ ଗୋଟେ ଟ୍ୱିଟ୍ କରିକିରି ଗୋଟେ ଓଡ଼ିଆ ଗୀତକୁ ଭଲ ପାଇବା ହେଇନଥିଲା। ତେଣୁ ଆମ ସମସ୍ତ ଓଡ଼ିଶାବାସୀଙ୍କର ଏଇଟା ଗର୍ବର କଥା। ବାକି ରହିଲା ଏ ତିନି ଜଣଙ୍କର କଥା, ଏଇଟା ଟ୍ରାଡ଼ିସନାଲ୍ ଗୀତ, ତିନି ଜଣ ଚେଷ୍ଟା କରିଛନ୍ତି ଭଲ ଗାଇବା ପାଇଁ ଆଉ ଭଲ ବି ଗାଇଛନ୍ତି। All the very best.
ଏବେ ମାର୍କସ୍ ଜାଣିବା ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ। ଲୋପାମୁଦ୍ରାଙ୍କ ପାଇଁ କେତେ ମାର୍କ? 6.5। ଆଉ ପ୍ରତିଭାଙ୍କ ପାଇଁ କେତେ ମାର୍କ? 6.5। ତୃପ୍ତିମୟୀଙ୍କ ପାଇଁ କେତେ ମାର୍କ? 6.5। ବହୁତ ବହୁତ ଧନ୍ୟବାଦ। ଗୀତାପା, ଆପଣଙ୍କଠୁ ଜାଣିବା, ଲୋପାମୁଦ୍ରାଙ୍କ ପାଇଁ କେତେ ମାର୍କ?
6.5।
Thank you ma'am.
ଆଉ ପ୍ରତିଭାଙ୍କ ପାଇଁ କେତେ ମାର୍କ? 6.5। ତୃପ୍ତିମୟୀଙ୍କ ପାଇଁ କେତେ ମାର୍କ? 6.5।
ଧନ୍ୟବାଦ ମ୍ୟାମ୍।
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ଲୋପାମୁଦ୍ରାଙ୍କୁ? 6.5।
Thank you sir.
ପ୍ରତିଭାଙ୍କୁ ଆପଣ କେତେ ମାର୍କ ଦେବେ? 6.5। ତୃପ୍ତିମୟୀଙ୍କୁ କେତେ ମାର୍କ ଦେବେ? 6.5।
ଧନ୍ୟବାଦ ସାର୍।
ତ ମାର୍କସ ଆମ ସମସ୍ତଙ୍କୁ ମିଳିଗଲା। ତିନି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଯାହା ଘଟିବ ଶେଷରେ ଜଣାପଡ଼ିବ। ଏବେ ଅନୁରୋଧ କରିବି ନିଜ ନିଜ ଜାଗାକୁ ଆପଣ ଫେରିଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।